Hello students, good evening to all of you. ତ ପିଲାମାନେ, ସବୁଦିନ ଆମେ ଏଇ ଟାଇମ୍ରେ କ୍ଲାସ୍ କରୁଛେ, ମାନେ 7:30 PMରେ ଆମେ କ୍ଲାସ୍ କରୁଛେ ସବୁଦିନ। ତ ସମସ୍ତେ ସବୁବେଳେ ଏମିତି ଜଏନ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ। ଇଣ୍ଟର୍ନାଲ୍ ଏକ୍ଜାମ୍ ଆଗକୁ ଆସୁଛି, ତ ସିରିୟସଲି ପଢ଼ାପଢ଼ି କରନ୍ତୁ, ଠିକ୍ ଅଛି? ତ ଯଦି ଦେଖନ୍ତୁ ପିଲାମାନେ, ଇଣ୍ଟର୍ନାଲ୍ ଏକ୍ଜାମ୍ରେ ଆମର ଯଦି କହିବା +2 ବୋର୍ଡ଼ ଏକ୍ଜାମ୍ 2025 ପାଇଁ ଇକୋନୋମିକ୍ସର ଇଣ୍ଟର୍ନାଲ୍ ଏକ୍ଜାମ୍ରେ ଦୁଇଟି ୟୁନିଟ୍ରୁ କ୍ୱେଶ୍ଚିନ୍ ପଡ଼ିବ, ଠିକ୍ ଅଛି? ଗୋଟେ ହେଲା ଆପଣଙ୍କର ୟୁନିଟ୍ 1, ଓକେ, ୟୁନିଟ୍ 1 ଯେଉଁଟାକି ଆପଣଙ୍କର ମାଇକ୍ରୋ ଇକୋନୋମିକ୍ସ ରହିଛି, ତ introduction of micro economics. Then unit 2 ରହୁଛି, ୟୁନିଟ୍ 2 ଯେଉଁଥିରେ କି ଆପଣ ପାଇବେ କନଜମ୍ପସନ୍ ଡିମାଣ୍ଡ ଯେଉଁ ରହୁଛି ଆପଣଙ୍କର ୟୁନିଟ୍ 2। ତ ଆମେ ଗୋଟେ ଗୋଟେ କରିକି ୟୁନିଟ୍ କଭର୍ କରିଦେବା। ଇଣ୍ଟରନାଲରେ ଯେତିକି ଆପଣଙ୍କୁ ମୁଁ ପଢ଼ଉଛି, ଯେତିକି ଆପଣଙ୍କୁ କୋଶ୍ଚିନ୍ ଦେଉଛି, ଯଦି ଏତିକି ଗୋଟେ ପିଲା ପଢ଼ୁଛି, ଦେନ୍ ଇଣ୍ଟରନାଲରେ ତାର 20ରୁ 20, ଭାବିବାର ନାହିଁ, 20ରୁ 20 ଥୁଆ। ଯେତେ ବି ଗଧ ହେଇଥାଉ, ଖାଲି ଏତିକି ଯଦି ପଢ଼ିଦେଇ ପଳେଇବ, 20ରୁ 20। ତେଣୁ ମୁଁ ଯେତିକି ଦେଉଛି ସବୁ ଇଣ୍ଟରନାଲ୍ ପାଇଁ ବହୁତ ହେଲ୍ପଫୁଲ୍। ତେଣୁ ଇଣ୍ଟରନାଲ୍ ପାଇଁ ଭଲ ଭାବରେ ପଢ଼ାପଢ଼ି କରନ୍ତୁ। କାହିଁକିନା ଆମେ ଜାଣିଛେ ୟୁନିଟ୍ 1 ଆଉ ୟୁନିଟ୍ 2 ଏଥିରୁ ଆମର ବୋର୍ଡ଼ ଏକ୍ଜାମ୍ରେ ପ୍ରଶ୍ନ ଆସିବାର ହିଁ ନାହିଁ। ତ ୟାକୁ ଆମେ ୟୁନିଟ୍ 1 ଆଉ ୟୁନିଟ୍ 2କୁ ଯଦି ଇଣ୍ଟରନାଲ୍ ପାଇଁ ଭଲ ଭାବରେ ପଢ଼ିଦେବା, ଦେନ୍ ଆଉ ଟେନସନ୍ ନେବାର ନାହିଁ। ତାପରେ ଆମେ ୟୁନିଟ୍ 3ଠୁ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା, ବୁଝିହେଉଛି? ତେଣୁ ୟୁନିଟ୍ 1 ଆଉ ୟୁନିଟ୍ 2 ଆପଣ ଜାଣନ୍ତୁ କି ବୋର୍ଡ଼ ଏକ୍ଜାମ୍ରେ ଆସିବନି, କେବଳ ଇଣ୍ଟରନାଲ୍ ଏକ୍ଜାମ୍ରେ ଆସିବ। ତେଣୁ ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ୟୁନିଟ୍ 1 ଆଣ୍ଡ ୟୁନିଟ୍ 2କୁ ଆମେ ପ୍ରପର୍ ୱେରେ କଭର୍ କରିବା। ତ ଆଜି ଆମେ ୟୁନିଟ୍ 1 ନେଇଛେ, ତ ୟୁନିଟ୍ 1ର ଆମେ 30 MCQ ଦେଖିବା। ଓକେ, ଟପ୍ 30 MCQ first ୟୁନିଟ୍ର ପ୍ରପର୍ ୱେରେ ବୁଝେଇକି ଆପଣଙ୍କୁ କହିବି। ଏମିତି ଅନ୍ୟମାନଙ୍କ ଭଳିଆ କୋଶ୍ଚିନ୍ ପଢ଼ିକି ଉତ୍ତର କହିଲା ଭଳିଆ କାମ ମୁଁ କରେନି, ଆପଣ ଜାଣିଥିବେ। ଇକୋନୋମିକ୍ସରେ ଯେଉଁମାନେ ୱିକ୍ ଥାଆନ୍ତି ସେମାନଙ୍କୁ ମୁଁ ଷ୍ଟ୍ରଙ୍ଗ କରିଛି 2024ରେ। ଆପଣ ନିଜ ନିଜ ବଡ଼ ଭାଇ ଭଉଣୀମାନଙ୍କ ପଛରେ ବୁଝିପାରିବେ, ଯେଉଁମାନେ ଆମ ଚ୍ୟାନେଲରେ କ୍ଲାସ୍ କରୁଥିଲେ। ଯେଉଁ ପିଲା ଇକୋନୋମିକ୍ସର ଇ ଅକ୍ଷର ହିଁ ବୁଝିନଥିଲା, ସେ ବି ଇକୋନୋମିକ୍ସରେ 89, 79, 81, 91 ଏମିତି ସବୁ ରଖିଛନ୍ତି ଇକୋନୋମିକ୍ସରେ। ତ 2024ରେ ଯେଉଁ ରେଜଲ୍ଟ ବାହାରିଲା ଏବେ, ସେମାନେ ବି ବିଲିଭ୍ କରିପାରୁନାହାନ୍ତି, ୟାର ଏତେ ମାର୍କ ମୋର ଆସିଲା କେଉଁଠୁ? ଯିଏ ଭାବୁଥିଲା କି ମୁଁ 19 ରଖିକି ଫେଲ୍ ହେବି, ସେ 91 ରଖି ପାସ୍ ହେଇଛି, ବୁଝାଉଛି? ତେଣୁ ଇକୋନୋମିକ୍ସ ଯେତିକି ସେମାନଙ୍କ ପାଇଁ କ୍ଲାସ୍ ହେଇଥିଲା, ସେତିକି ସେମାନଙ୍କ ପାଇଁ ହେଲା ଗୋଲ୍ଡେନ୍ ଭିଡ଼ିଓଜ୍ ଗୁଡ଼ାକ। ତ ସେ ଗୋଲ୍ଡେନ୍ ଭିଡ଼ିଓ ଗୁଡ଼ା ସବୁତକ ପ୍ଲେ ଲିଷ୍ଟରେ ଅଛି, ହେଲା। ଇକୋନୋମିକ୍ସର ପ୍ଲେ ଲିଷ୍ଟକୁ ପଳାଇବେ, ପୁରା କନସେପ୍ଟ କ୍ଲିୟର କରାହେଇଛି, ଡିମାଣ୍ଡ କ'ଣ, ତା ସପ୍ଲାଏ କ'ଣ, ଡିମାଣ୍ଡ ସୂତ୍ର, ସପ୍ଲାଏ ସୂତ୍ର, ସବୁ କିଛି ମୁଁ ଆପଣଙ୍କର କ୍ଲିୟର କରିଛି। ତ ଯିଏ ଦେଖିବା ଇଚ୍ଛା ଦେଖିବେ, ଯାହାର ଦେଖିବାର ଇଚ୍ଛା ନାହିଁ ସେମାନେ ଦେଖିବେନି, ତ ଲାଷ୍ଟ ମୋମେଣ୍ଟରେ ଜାଣିବେ। ଛାଡ଼ନ୍ତୁ, ବେଶୀ କିଛି କହିବା ଦରକାର ନାହିଁ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି ଆପଣ ଦେଖିବେ କି ନ ଦେଖିବେ। ପ୍ଲେ ଲିଷ୍ଟରେ କ୍ଲାସ୍ ଅଲରେଡ଼ି ଥୁଆ ହେଇଛି। ତ ଆମେ ଦେଖିବା ଆଜି ୟୁନିଟ୍ 1ର 30ଟା ଟପ୍ MCQ unit 1ର, ଠିକ୍ ଅଛି? ଚାଲନ୍ତୁ ଷ୍ଟାର୍ଟ କରିବା। ଆଣ୍ଡ ଏଇଟା ହିଁ ପଡ଼ିବ, ହେଲା, ଯେତିକିଟା ଦେବି ସେତିକିରୁ ହିଁ ଆପଣଙ୍କର ଇଣ୍ଟରନାଲରେ ପଡ଼ିବ। ଚାଲନ୍ତୁ, ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ଅର୍ଥନୀତି ମାନବକୁ କେଉଁ ଦିଗ୍ଦର୍ଶନ ପ୍ରଦାନ କରିଥାଏ? ସୀମିତ ସମ୍ବଳର ଅନୁକୂଳ ବିନିଯୋଗ। କେମିତି କମ୍ ସମ୍ବଳ ଅଛି ତାକୁ ଆମେ ପ୍ରପର୍ ୱେରେ ବିନିଯୋଗ କରିପାରିବା, ସେଇଟା ଆମକୁ କ'ଣ ଶିଖାଏ ନା ଅର୍ଥନୀତି ଶିଖାଏ ଏଇଟା ଆମକୁ। ତାପରେ ଦେଖନ୍ତୁ, ଗ୍ରୀକ୍ ଶବ୍ଦ ହେଲା ଓଇକସ୍, ଯେଉଁଟା ଏଇଟା ମାନେ କ'ଣ? ଓଇକସ୍ ମାନେ କ'ଣ? ଓଇକସ୍ ମାନେ ହେଉଛି ପରିବାର, ଠିକ୍ ଅଛି? ଆଚ୍ଛା, ନେମିନ୍, ଏଇ ଯେଉଁ ନେମିନ୍ ମାନେ କ'ଣ? ନେମିନ୍ ମାନେ ହେଉଛି ପରିଚାଳନା, ଠିକ୍ ଅଛି? ତ ଆମେ ଜାଣିଛେ ଇକୋନୋମିକ୍ସ ଦୁଇଟା ଶବ୍ଦରୁ ଆସିଛି, ଗୋଟେ ହେଲା ଓଇକସ୍ ଆଉ ଗୋଟେ ନେମିନ୍। ତ ଓଇକସ୍ ମାନେ ହେଉଛି ପରିବାର, ନେମିନ୍ ମାନେ ହେଉଛି ପରିଚାଳନା, ବୁଝିହେଲା? ତାପରେ ଯିବା ଗୁନାର ମିର୍ଡାଲ। ଗୁନାର ମିର୍ଡାଲଙ୍କ ମତରେ ଅର୍ଥଶାସ୍ତ୍ର ଏକ କେଉଁ ବିଷୟ? ଗତିଶୀଳ ବିଷୟ। ଗୁନାର ମିର୍ଡାଲ କହିଛନ୍ତି ଅର୍ଥଶାସ୍ତ୍ର ହେଉଛି କ'ଣ? ଗୋଟେ ଗତିଶୀଳ ବିଷୟ। ସମ୍ପଦ ସଂଜ୍ଞା କେଉଁ ଅର୍ଥଶାସ୍ତ୍ରୀ ପ୍ରଦାନ କରିଥିଲେ? Adam Smith. ପିଲାମାନେ, ତିନିଟା ସଂଜ୍ଞା ଅଛି, ତିନିଟା ସଂଜ୍ଞା ଅଛି, ତିନିଟା ଭିତରୁ ଗୋଟାଏ ଆପଣଙ୍କର ପଡ଼ିକି ଅଛି ଇଣ୍ଟରନାଲରେ, ଭାବିକି ଚାଲନ୍ତୁ। ଇଣ୍ଟରନାଲରେ 1 ମାର୍କ ଆପଣଙ୍କ କୋଶ୍ଚିନ୍ ମିଳିଗଲା, ଇଣ୍ଟରନାଲ 1 ମାର୍କ କୋଶ୍ଚିନ୍ ଆପଣଙ୍କୁ ମିଳିଗଲା। କେଉଁଠୁ ମିଳିଲା ନା 1 ମାର୍କ କୋଶ୍ଚିନ୍ ଆପଣଙ୍କର ପଡ଼ିଥିବ ନିହାତି ଭାବରେ ଗୋଟେ ସଂଜ୍ଞା। ବୋର୍ଡ଼ ଏକ୍ଜାମ୍ରେ ବି ସେଇଆ ହୁଏ। ବୋର୍ଡ଼ ଏକ୍ଜାମ୍ରେ ଯଦି ଏ ବିଷୟ ପଡ଼ି, ଆମେ ତ ପଡ଼ିବନି ବୋର୍ଡ଼ ଏକ୍ଜାମ୍ରେ, 2024ରେ କହିଥିଲି, ବୋର୍ଡ଼ ଏକ୍ଜାମ୍ରେ ଗୋଟେ କୋଶ୍ଚିନ୍ ପଡ଼ିଥିବ, ତିନିଟା ସଂଜ୍ଞା ଭିତରୁ ଯେଉଁ ଅଛି ଗୋଟେ ସଂଜ୍ଞା ପଡ଼ିଥିବ କାହାର, ଏଇଟା ପଡ଼ିଥିଲା, 1 ମାର୍କ ଥୁଆ ହେଇଥିଲା ପିଲାଙ୍କର। ତ ସେମିତି ଇଣ୍ଟରନାଲ୍ ଏକ୍ଜାମ୍ରେ ବି ମଧ୍ୟ ଆପଣଙ୍କର ସେଇଆ ରହିବ। ଏଇ ଯେଉଁ ସଂଜ୍ଞା ରହିଛି, ସମ୍ପଦ ସଂଜ୍ଞା, କଲ୍ୟାଣ ସଂଜ୍ଞା, ଦେନ୍ ଆଉ ଗୋଟେ କ'ଣ ସ୍ୱଳ୍ପତା ସଂଜ୍ଞା, ଏ ସବୁ ତିକ ଭିତରୁ ଏଇ ତିନିଟା ଭିତରୁ ଗୋଟାଏ କୋଶ୍ଚିନ୍ ପଡ଼ିକି ଅଛି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ରେ, ଠିକ୍ ଅଛି? ସେ ଅନୁସାରେ ପ୍ରିପାରେସନ୍ କରୁଥିବେ। ଅର୍ଥଶାସ୍ତ୍ରର ଜନକ କାହାକୁ କୁହାଯାଏ? Adam Smith. Adam Smith ଅର୍ଥନୀତିକୁ କେଉଁ ସଂଜ୍ଞା ଦେଇଥିଲେ? ଜାତୀୟ ସମ୍ପଦ ସଂଜ୍ଞା ଦେଇଥିଲେ, ହେଲା। ଆଡାମ ସ୍ମିଥଙ୍କର କ'ଣ ସମ୍ପଦ ସଂଜ୍ଞା। ଅର୍ଥନୈତିକ କଲ୍ୟାଣ ବିଜ୍ଞାନ ବୋଲି କିଏ କହିଥିଲେ? କଲ୍ୟାଣକାରୀ ସଂଜ୍ଞା କିଏ ଦେଇଥିଲେ? Alfred Marshall. ତାପରେ ଦେଖନ୍ତୁ, ଦୁଷ୍ପ୍ରାପ୍ୟତା ଓ ମନୋନୟନକୁ ଭିତ୍ତି କରି ଅର୍ଥଶାସ୍ତ୍ର ସଂଜ୍ଞା କିଏ ଦେଇଥିଲେ? ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ଦେଇଥିଲେ? ସ୍ୱଳ୍ପତା ସଂଜ୍ଞା ବା ଦୁଷ୍ପ୍ରାପ୍ୟତା ସଂଜ୍ଞା କିଏ ଦେଇଥିଲେ? ରବିନସନ୍, ଠିକ୍ ଅଛି। ଅର୍ଥଶାସ୍ତ୍ର ଏକ ଚୟନ ବା ମନୋନୟନ ବିଜ୍ଞାନ, ଏହା କିଏ କହିଥିଲେ? ଏ କହିଥିଲେ ଲିଓନେଲ ରବିନ୍ସ। ତାପରେ ଅର୍ଥଶାସ୍ତ୍ର ମୂଳପିଣ୍ଡ କାହାକୁ କୁହାଯାଏ? ଅର୍ଥଶାସ୍ତ୍ର ମୂଳପିଣ୍ଡ କାହାକୁ? ଅଭାବ, ପ୍ରଚେଷ୍ଟା, ପରିତୃପ୍ତି। କାହିଁକି ନା ଦେଖନ୍ତୁ, ଅଭାବ ହେଲେ ଆପଣ ପ୍ରଚେଷ୍ଟା କରିବେ, କିଛି କରିବେ, ତ ଦେନ୍ ପରିତୃପ୍ତି ପାଇବେ ନା ନାହିଁ? ଯେମିତି ଆପଣଙ୍କୁ ଏକ୍ଜାମ୍ପଲ୍ ନେଇ ମୁଁ ଗୋଟେ ବୁଝାଉଛି। ମନେକର ବେଶୀ କିଛି ବଡ଼ ଏକ୍ଜାମ୍ପଲ୍ ଦେବେନି, ସିମ୍ପଲ୍ ଏକ୍ଜାମ୍ପଲ୍, ଆପଣଙ୍କୁ ସୁହାଇଲା ଭଳିଆ ଏକ୍ଜାମ୍ପଲ୍ ହେଉଛି ଏକ୍ଜାମ୍। ଓକେ, ଏକ୍ଜାମ୍। ଆପଣଙ୍କର ଅଭାବଟା କ'ଣ? ଏକ୍ଜାମ୍କୁ ନେଇ ମୁଁ କହୁଛି, ଆପଣଙ୍କର ଅଭାବ କ'ଣ? ଆପଣଙ୍କର ଯେତେବେଳେ ଏକ୍ଜାମ୍ ପାଖେଇ ଆସିବ ସେତେବେଳେ ଆପଣଙ୍କ ଅଭାବ ଆସିବ। ଏକ୍ଜାମ୍ ପାଖେଇ ଆସିଲେ ଅଭାବ ଆସିବ କ'ଣ ନା ମୁଁ ପାଠ ପଢ଼ିନି, ପାଠ ପଢ଼ିବା ଦରକାର ପଡ଼ିବ।
ତ ସେଇ ଟାଇମ୍ରେ ଆପଣ ପାଠ ପଢ଼ିବା ଦରକାର। ତେଣୁ ଆପଣ କ'ଣ କରିବେ? ପ୍ରଚେଷ୍ଟା କରିବେ, ପ୍ରଚେଷ୍ଟା କରିବେ। ଯଦି ପ୍ରଚେଷ୍ଟା କରିକି ଭଲ ଭାବରେ ସକ୍ସେସ୍ ପାଇଗଲେ, ଦେନ୍ ଆପଣଙ୍କର କ'ଣ ହେଇଯିବ? ପରିତୃପ୍ତି ହେଇଯିବ ଅଭାବର। ବୁଝିପାରୁଛି? ଅଭାବର ପରିତୃପ୍ତି ହେବ, ମାନେ ଆପଣଙ୍କ ଯେଉଁ ଆଶା ଥିଲା କି 90% ରଖିବି କି 80% ରଖିବି, ଆପଣ ପାଇଯିବେ। ବୁଝିପାରୁଛି? Very good. ତାପରେ ଦେଖିବା ଉପଯୋଗିତାର ବିନାଶକୁ କ'ଣ କୁହାଯାଏ। ପିଲାମାନେ, ଉପଯୋଗିତାର ବିନାଶକୁ ମନେ ରଖିବେ ସବୁବେଳେ ଉପଭୋଗ କୁହାଯାଏ। ଯାହା ବି ଉପଯୋଗିତା ଅଛି ତାର ଯଦି ଆମେ ବିନାଶ କରିଦେଉଛେ, ସେଇଟା ଆମ ଉପଭୋଗ। ଆମେ ଯେକୌଣସି ଜିନିଷ ଖାଇଦେଲେ ସରିଯାଉଛି ନା, ତା ଉପଯୋଗିତା ଯାହା ଥିଲା ରହିଲା କି? ରହିଲା କି ଆଉ? ବିନାଶ ହେଇଗଲା, ତ ତାକୁ ଆମେ ଉପଭୋଗ କଲେ। ବୁଝିଲା? କେଉଁ ମାନବୀୟ ଅଭାବ ବୈଶିଷ୍ଟ୍ୟ ନୁହେଁ? କେଉଁଟା ଗୋଟେ ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ? ତ ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହଁ କହୁଛି ଅଭାବ ଗୁଡ଼ିକ ପରିପୂରକ, ଏଇଟା ନୁହଁ, ପରିପୂରକ ନୁହଁ ଯେଉଁ ଲେଖାଇଛି, ଏଇଟା ମାନବୀୟ ଅଭାବର ବୈଶିଷ୍ଟ୍ୟ ନୁହେଁ। କିନ୍ତୁ ମାନବ ଅଭାବ ଅସୀମ, ଏଇଟା ତାର ବୈଶିଷ୍ଟ୍ୟ। ଅଭାବ ଗୁଡ଼ିକ ପ୍ରତିଯୋଗିତାର ବୈଶିଷ୍ଟ୍ୟ। ସମସ୍ତ ଅଭାବ ସମାନ ଭାବରେ ଗୁରୁତ୍ୱପୂର୍ଣ୍ଣ ନୁହନ୍ତି, ଏଇଟା ମଧ୍ୟ ବୈଶିଷ୍ଟ୍ୟ କାହାର? ମାନବୀୟ ଅଭାବର। ତାପରେ ଅର୍ଥନୀତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ? ଅର୍ଥନୈତିକ କାର୍ଯ୍ୟକଳାପର ମୂଳବିନ୍ଦୁ କ'ଣ? ଅଭାବ। ଅଭାବ ହେଲେ ହିଁ ଆପଣ ଯାହା କରିବା କଥା କରିବେ ନା। ତ କେଉଁଟି ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ? ଦେଖନ୍ତୁ, ଉପଭୋଗ, ଉତ୍ପାଦନ, ଆବଣ୍ଟନ, ଏଇ ତ ହେଉଛି ଅର୍ଥଶାସ୍ତ୍ରର ବିଷୟବସ୍ତୁ, କିନ୍ତୁ ପରିତୃପ୍ତି ପାଇବାଟା ଅର୍ଥଶାସ୍ତ୍ରର ବିଷୟବସ୍ତୁ ନୁହେଁ। ବୁଝିହେଲା? ତାପରେ ଯିବା, ଉତ୍ପାଦନ କାହାକୁ କୁହାଯାଏ? ଏଇ କୋଶ୍ଚିନ୍ ପଡ଼ିକି ଅଛି ପିଲାମାନେ, ଏଇ କୋଶ୍ଚିନ୍ ପଡ଼ିକି ଥିବ। ଉପଯୋଗିତା ସମ୍ପନ୍ନ ଦ୍ରବ୍ୟ ଓ ସେବାର ସୃଷ୍ଟିକୁ କୁହାଯାଏ ଉତ୍ପାଦନ। ପିଲାମାନେ, ଆଗକୁ ଆମେ ମଡେଲ କୋଶ୍ଚିନ୍ ଡିସ୍କସନ୍ କରିବା। ପୁରା ମଡେଲ କୋଶ୍ଚିନ୍ ମାନେ 20 ମାର୍କର କେମିତିଆ କୋଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବ, ସେଇଭଳିଆ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ବ୍ୟଷ୍ଟି ଅର୍ଥନୀତି କେଉଁ ଗ୍ରୀକ୍ ଶବ୍ଦରୁ ଆନିତ? ମାଇକ୍ରୋସ୍। ଓକେ, ଫାର୍ଷ୍ଟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ା ଦିଆ ସରିଯାଉ, ମୁଁ ସିଲେକ୍ସନ୍ ଗୁଡ଼ା ଦେଇଦେଉଛି। ତାପରେ ଲାଷ୍ଟ ମୋମେଣ୍ଟରେ ଆମେ ଫାଇନାଲ୍ ସିଲେକ୍ସନ୍ ଦେଖିବା, ତା ସହିତ ଆମେ ଦେଖିବା କ'ଣ ମଡେଲ ସେଟ୍। ଏତିକି ଯାଇ କରିକି ଆପଣଙ୍କୁ ଛାଡ଼ିବି। ହେଲା, କ'ଣ କଲି? ସିଲେକ୍ସନ୍ ଦେଲି, ତା ସହିତ ଫାଇନାଲ୍ ସିଲେକ୍ସନ୍ ଦେଲି, ଦେନ୍ ମଡେଲ ସେଟ୍ ଦେଲି। ଦେଖିବା କେଉଁ ଛୁଆଟା 20ରୁ ଗୋଟିଏ ମାର୍କ କମେଇକି ଆସିବ, 19 ନେଇକି ଆସିବ, ଯିଏ ସବୁତିକ କ୍ଲାସ୍ କରିଥିବ। କେଉଁ ଗୋଟାଏ ଛୁଆ ଦେଖିବା 20ରୁ 19 ନେଇକି ନ ଆସିବ, ଏମାନେ 20ରୁ 20 ନ ନେଇକି ଆସିବ। 20ରୁ 20 ରଖିକି ଛାଡ଼ିବି। ଯେତିକି ସବଜେକ୍ଟର ମୁଁ କ୍ଲାସ୍ କରୁଛି, 20ରୁ 20 ରଖିକି ଛାଡ଼ିବି। ଠିକ୍ ଅଛି, ଚାଲନ୍ତୁ। ବ୍ୟଷ୍ଟି ଅର୍ଥନୀତି ବିଭିନ୍ନ ନିଷ୍ପତ୍ତି ଗ୍ରହଣକାରୀ ଏକକମାନଙ୍କୁ କେଉଁଭଳି ଅଧ୍ୟୟନ କରିଥାଏ? ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରିବ। ବ୍ୟଷ୍ଟି ଅର୍ଥନୀତି ସବୁବେଳେ ବ୍ୟକ୍ତିଗତ ସ୍ତରରେ ଅଧ୍ୟୟନ କରିବ। କେଉଁଟି ବ୍ୟଷ୍ଟି ଅର୍ଥନୀତି ବିଷୟବସ୍ତୁ? ଭାରତୀୟ ରେଳର ଲାଭ କ୍ଷତି ବିଷୟବସ୍ତୁ ନୁହେଁ, ଏଇଟା ହେବ ନୁହେଁ। ଠିକ୍ ଅଛି, ଠିକ୍ ଅଛି। ବ୍ୟଷ୍ଟି ଅର୍ଥନୀତିର ବିଷୟବସ୍ତୁ ନୁହେଁ। ଦେଖନ୍ତୁ, ଭାରତୀୟ ରେଳର ଲାଭ କ୍ଷତି, ଜାତୀୟ ଆୟ, ରାଷ୍ଟ୍ରୀୟ ଆୟ, ଶିଳ୍ପ କ୍ଷେତ୍ରର ମୋଟ ନିବେଶ, ଭାରତୀୟ ରେଳର ଲାଭ କ୍ଷତି, ଏଇଟା ହେଉଛି ବ୍ୟକ୍ତିଗତ ନୁହେଁ। ହେଲା। ତାପରେ ସମଷ୍ଟି ଅର୍ଥନୀତି ଗ୍ରୀକ୍ ଶବ୍ଦ ମାକ୍ରୋସରୁ ଅଣାଯାଇଛି, ଯାହାର ଅର୍ଥ କ'ଣ? ବୃହତ୍। ମାଇକ୍ରୋସ୍ ହେଲେ କ୍ଷୁଦ୍ର। ତାପରେ ଅର୍ଥ ଯେଉଁଠି ରହିଛି ଅର୍ଥନୀତିର ସମଷ୍ଟି ଅର୍ଥନୀତି, ସେଥିରେ ସେଇଟା କେଉଁ ବିଷୟ ଅନ୍ତର୍ଭୁକ୍ତ ନୁହେଁ? ସମଷ୍ଟି ଅର୍ଥନୀତିରେ କେଉଁଟା ଯାଏନି? ରାଷ୍ଟ୍ରବିତ୍ତ ଯାଏନି। ତାପରେ ହେଲା କେଉଁଟି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ? ନା ଦେଶର ରପ୍ତାନି। ଦେଶର କେତେ ରପ୍ତାନି ହେଉଛି ସେଇଟା ହେଉଛି ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଅର୍ଥନୈତିକ ସମସ୍ୟାର ଦୁଇଟି ବିଭାଗ କ'ଣ? ଗୋଟେ ହେଲା ଦୁଷ୍ପ୍ରାପ୍ୟତା, ଗୋଟେ ହେଲା ମନୋନୟନ। ଆମର ଯେଉଁ ଦୁଷ୍ପ୍ରାପ୍ୟତା ରହୁଛି ଆଉ ଗୋଟେ ହେଲା ଆମେ ତା ଦେହରେ ବାଛୁଛେ, ସେଇଟା ହେଉଛି ଅର୍ଥନୈତିକ ସମସ୍ୟାର ଦୁଇଟି ବିଭାଗ ଅଟେ। ବୁଝିହେଲା? ତାପରେ ଅର୍ଥନୈତିକ ସମସ୍ୟାଟା କ'ଣ? ନା ସର୍ବାଧିକ ସମ୍ବଳ ଅଭାବ ପୂରଣ ପାଇଁ ଦୁଷ୍ପ୍ରାପ୍ୟ ସମ୍ବଳର ବଣ୍ଟନ। ବୁଝିହେଲା? ଇଏ ହେଲା ଅର୍ଥନୈତିକ ସମସ୍ୟାର ସମସ୍ୟା। ତାପରେ ଯିବା ଆମେ 25 ନମ୍ବର, କେଉଁଟି ଅର୍ଥବ୍ୟବସ୍ଥାର ମୌଳିକ ସମସ୍ୟା ବା କେନ୍ଦ୍ରୀୟ ସମସ୍ୟା ନୁହେଁ? କେଉଁଟା ନୁହେଁ? ନା ଉତ୍ପାଦନର ମାପଦଣ୍ଡ କେଉଁ ଉପରେ ନିର୍ଣ୍ଣୟ କରାଯିବ, ଏଇଟା କିଛି ନାହିଁ ଆମର। ଆମେ ଜାଣିଛେ what to produce, how to produce, for whom to produce. ମାନେ ଯଦି କହିବା କ'ଣ ଉତ୍ପାଦନ କରାଯିବ, କିପରି ଉତ୍ପାଦନ କରାଯିବ, କାହା ପାଇଁ ଉତ୍ପାଦନ କରାଯିବ। ବଟ୍ ଏଇଟା କେଉଁଠି ନାହିଁ ଯେ ଉତ୍ପାଦନର ମାପଦଣ୍ଡ କେଉଁ ଉପରେ ନିର୍ଣ୍ଣୟ କରାଯିବ, ଏମିତି କିଛି ନାହିଁ। ହେଲା, ତେଣୁ ଆମର ଯଦି କହିବା ଅର୍ଥନୀତିର ମୌଳିକ ସମସ୍ୟା ଏଇ ତିନିଟା, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଓକେ, ତାପରେ ଗୋଟେ ଦ୍ରବ୍ୟର ଉତ୍ପାଦନ ପାଇଁ କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି, ଆଚ୍ଛା ଯେଉଁ ନିର୍ଦ୍ଦିଷ୍ଟ ପଦ୍ଧତି, କେଉଁ ନିର୍ଦ୍ଦିଷ୍ଟ ପଦ୍ଧତି ବ୍ୟବହାର କରାଯିବ ତାହା ସ୍ଥିର କରିବା କେଉଁ ପ୍ରକାର ସମସ୍ୟା? ଆମେ ଗୋଟେ ଦ୍ରବ୍ୟଟା ଉତ୍ପାଦନ କରିବା, ସେଥିପାଇଁ କେଉଁ ପଦ୍ଧତି ଆମେ ଲଗାଇବା ସେଟା କିଏ କହିବ ଆମକୁ, କିପରି ଉତ୍ପାଦନ କରାଯିବ କହିବ। ବୁଝିହେଲା? ତାପରେ ଜାତୀୟ ଉତ୍ପାଦନ ବଣ୍ଟନ କାହା ଉପରେ ନିର୍ଭର କରେ? ଜାତୀୟ ଆୟ ଉପରେ ନିର୍ଭର କରେ। ଜାତୀୟ ଆୟ ଯେଉଁ ଅନୁସାରେ ଅଛି ସେ ଅନୁସାରେ ଜାତୀୟ ଉତ୍ପାଦନଟା ବଣ୍ଟନ କରାଯିବ। ତାହେଲେ ଅଭାବ କହିଲେ କ'ଣ ବୁଝାଏ? 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, 100% ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଅଭାବ କହିଲେ କ'ଣ ବୁଝାଏ? ଦ୍ରବ୍ୟ ସେବାର ଯେଉଁଟାକି ପ୍ରାପ୍ତିର ଇଚ୍ଛା। ଆପଣଙ୍କର ଗୋଟେ ଇଚ୍ଛା ଅଛି ଯେଉଁ ଜିନିଷଟା ପାଇବାର, ତାକୁ କୁହାଯାଏ ଅଭାବ। ସେଇଟା ହିଁ ଆପଣଙ୍କର ଅଭାବ। ଆପଣଙ୍କର ଇଚ୍ଛା ଅଛି 90% ରଖିବା, ତ ଏଇଟା ହିଁ ଆପଣଙ୍କର ଅଭାବ। ଯଦି 90% ରଖିଦେବେ ଆପଣଙ୍କର ଅଭାବ ପୂରଣ ହେଇଯିବ। ବୁଝିହେଉଛି? କଲେଜ ଛାତ୍ରଙ୍କ ହାତ ବନ୍ଧା ଘଡ଼ି ଏକ କ'ଣ? ପିଲାମାନେ ଏଇ କୋଶ୍ଚିନ୍ଟା ଥୋଇ ଦେଉଛି ଆଣି ପୁରା ପର୍ଟିକୁଲାରଲି ଏଇ କୋଶ୍ଚିନ୍ଟା ଆଣି ଥୋଇ ଦେଉଛି ପୁରା, ପ୍ରତିବର୍ଷ ଦେଖିଲେଣି ବୋର୍ଡ଼ ଏକ୍ଜାମ୍ରେ ଥୋଇ ଦେଉଛି କୋଶ୍ଚିନ୍। ତେଣୁ ଏ କୋଶ୍ଚିନ୍ ଆପଣଙ୍କର ଇଣ୍ଟର୍ନାଲ୍ ପାଇଁ ବି ହେଲ୍ପଫୁଲ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ। କଲେଜ ଛାତ୍ରଙ୍କ ହାତ ବନ୍ଧା ଘଡ଼ି ଏକ କ'ଣ? ଅତ୍ୟାବଶ୍ୟକ ଦ୍ରବ୍ୟ। ଯଦି କଲେଜ ଛାତ୍ର କଥା କହିବା ତାର ହାତ ବନ୍ଧା ଘଡ଼ିଟା ନିହାତି ଭାବରେ ଆବଶ୍ୟକ। ତାପରେ ସ୍ଥାନ କାଳ ପାତ୍ର ଭେଦରେ ଅଭାବ କିପରି ହୁଏ? ଅଭାବ ଭିନ୍ନ ହୁଏ। ସ୍ଥାନ କାଳ ପାତ୍ର ଭେଦରେ ଅଭାବ ଅଲଗା ଅଲଗା ସବୁ, କେଉଁ ସ୍ଥାନରେ କ'ଣ ଅଭାବ କହିହେବ କି ନା ସେମିତି ନାହିଁ। ତାପରେ ଆମେ ପିଲାମାନେ 30ଟା ଆପଣଙ୍କ ସବୁ ଆଲୋଚନା କଲି, ଦେନ୍ 31 ନମ୍ବର 32 ନମ୍ବରଠୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଆଉ 30ଟି।
ଓକେ, ଆଉ ପାଖାପାଖି 30ଟି ଆମେ ଆଲୋଚନା କରିବା। ଟୋଟାଲ୍ ଆପଣଙ୍କର 60ଟି ହିଁ ଆଲୋଚନା କରିବି, ବେଶୀ ନାହିଁ। 60ଟି ଯଦି ଆପଣ ଭଲ ଭାବରେ ପଢ଼ି ଦେଉଛନ୍ତି, ଦେନ୍ ଆପଣଙ୍କର ଯେଉଁ 2 mark, sorry, 1 mark question ପଡ଼ୁଛି, 1 ମାର୍କ କ୍ୱେଶ୍ଚିନ୍ ସବୁତିକ କରିକି ଆସିବେ। ହେଲା, ମାତ୍ର 60ଟି କ୍ୱେଶ୍ଚିନ୍ ପଢ଼ିବେ, ସବୁତିକ କରିକି ଆସିବେ। ବୁଝିହେଲା? ଓକେ, ଆଉ ବେଶୀ ଡେରି କରିବେନି, ଭିଡ଼ିଓକୁ ଏଡ଼ିଟ୍ କରିବା। ଆଜିର କ୍ଲାସ୍ଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରେଗୁଲାର କ୍ଲାସ୍ କରୁଥିବେ, ଜମା ବି ବୋର୍ଡ଼ ଏକ୍ଜାମ୍ ସହିତ ପଙ୍ଗା ନେବେନି, ନହେଲେ ପଛରେ ପସ୍ତେଇଲେ ଲାଭ ମାନେ ବହୁତ ଦୁଃଖ ଲାଗିବ। ସେଥିପାଇଁ କହୁଛି, ଆରମ୍ଭରୁ କ୍ଲାସ୍ କରନ୍ତୁ, ରେଗୁଲାର କ୍ଲାସ୍ କରନ୍ତୁ, ରେଗୁଲାର ନୋଟ୍ କରନ୍ତୁ, ପଢ଼ାପଢ଼ି ଠିକ୍ଠାକ୍ କରନ୍ତୁ। ଦେଖିବେ ବୋର୍ଡ଼ ଏକ୍ଜାମ୍ ଟାଇମ୍ରେ ସିଲେକ୍ସନ୍ ଖାଲି ପଢ଼ି ଦେଇଯିବେ, ପରୀକ୍ଷାରେ ଆରାମସେ ଲେଖିକି ଆସିବେ। ଆଉ 90%, 80% ଆଶା ସ୍ୱପ୍ନ ଆପଣଙ୍କ ପୂରଣ ହେବ। ଲ୍ୟାପଟପ୍ ବି ପାଇବେ 30K, okay, 30,000 ଟଙ୍କା ପାଇବେ ଲ୍ୟାପଟପ୍। ତ ସେଥିପାଇଁ କହୁଛି, ମୋଟିଭେଟ୍ ହେଇକି ପଢ଼ନ୍ତୁ, ଜମା ବି ସମୟକୁ ନଷ୍ଟ କରନ୍ତୁନି। ଇଏ ରହିଲା ଗୋଟେ ଆଡ଼ଭାଇସ୍। ଓକେ, କେମିତି କ'ଣ ଗ୍ରହଣ କରିବେ ମୁଁ କହିପାରିବିନି। ଓକେ ପିଲାମାନେ, ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଆଉ ୟା PDF ପାଇବା ଟେଲିଗ୍ରାମରେ ଜଏନ୍ କରିଯିବେ। ଏବେ ମୁଁ ୟା PDF ଦେଉନି, ଯେତେବେଳେ 60ଟା ଯାକ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା, ତାପରେ ମୁଁ ୟାର PDF ଦେଇଦେବି। 30ଟା ଡିସ୍କସନ୍ ହେଇଛି, ତ 60ଟା ସରିଗଲା ପରେ PDF ମୁଁ ଦେଇଦେବି। Okay, thank you so much.